କଟକ କାନପୁରରେ ବନ୍ଧୁକ ମୁନରେ ଲୁଟ୍। ଋଷିପଡ଼ା ଛକରେ ମଦ ଦୋକାନୀ କର୍ମଚାରୀଙ୍କଠୁ 4,60,000 ଲୁଟିନେଲେ ଦୁଇ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଫେରୁଥିବା ବେଳେ ଘେରିଥିଲେ ଲୁଟେରା। ସାରା ବିଶ୍ୱରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ଇଟାଲୀରେ 133 ଜଣଙ୍କ ମୃତ୍ୟୁ। ସାରା ବିଶ୍ୱରେ ଲକ୍ଷେ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଭାରତରେ 39 ଆକ୍ରାନ୍ତ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ଦୋଳ ଉତ୍ସବ। ସୁନାବେଶ ବା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ହେବ ସ୍ୱତନ୍ତ୍ର ରୀତିନୀତି। ଆସନ୍ତାକାଲି ହୋଲି। ସୁରକ୍ଷିତ ରଙ୍ଗ ଖେଳିବାକୁ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ। ବଡ଼ ସମାବେଶ କରି ହୋଲି ନ ଖେଳିବା ଓ ଆଲିଙ୍ଗନ ନ କରିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ଏବଂ ସରକାରୀ ସ୍କୁଲ ପ୍ରତି ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି ପାଇଁ ପ୍ରୟାସ। ମୟୂରଭଞ୍ଜର ବାଙ୍ଗିରିପୋଷିର ଦୁଇ ସ୍କୁଲକୁ ଟ୍ରେନ୍ ଭଳି ସଜାଇଲେ ସିଆରସିସି। ନିଜ ଉପାର୍ଜିତ ଟଙ୍କା ଓ ଶିକ୍ଷକଙ୍କ ସହଯୋଗରେ ବଦଳାଇଲେ ରୂପ।